ନଡ଼ା, ନଡ଼ାରୁ ମାଟି, ମାଟି ପିତୁଳାରୁ ବିଗ୍ରହର ସୃଷ୍ଟି, ତାପରେ ସୁନ୍ଦର ରଙ୍ଗ ଦେଇ ଦୃଷ୍ଟି ଆକର୍ଷଣ କଲା ଭଳି ବିଘ୍ନନାଶନଙ୍କର ଆପଣ କରନ୍ତି ରୂପ। ସେଇ ରୂପ ପୂଜା ହୁଏ, ଆପଣଙ୍କ ମନ ଭିତରେ ଅନେକ ଖୁସି ଆସେ। ତାପରେ ଯେତେବେଳେ ବିସର୍ଜନର ସମୟ ଆସେ, ସେତେବେଳେ କେମିତି ଫିଲ୍ ହୁଏ ମନ ଭିତରେ?
ବହୁତ ବହୁତ ଦୁଃଖ ମନେ ହୁଏ, ବହୁତ ବହୁତ ସେଠି ଦୁଃଖ ଲାଗେ। ଆଉ ସେଠି ବି ଆମେ ସେଇ ଜାଗାରେ ବି ବିସର୍ଜନ ସମୟରେ ସେଇ ଜାଗାରେ ବି ରହିବାକୁ ଇଚ୍ଛା ହୁଏନି, କାରଣ ଆମ କରିଥିବା ଜିନିଷ ନଷ୍ଟ ହେଇଯିବ। ଆମକୁ ସେଠି ବହୁତ ଦୁଃଖ ପ୍ରକାଶ ଲାଗେ, ତେଣୁକରି ଆମେ ସେଇ ଜାଗାରୁ ପଳେଇ ଆସୁ।
ନଡ଼ା, ନଡ଼ାରୁ ମାଟି, ମାଟି ପିତୁଳାରୁ ବିଗ୍ରହର ସୃଷ୍ଟି, ତାପରେ ସୁନ୍ଦର ରଙ୍ଗ ଦେଇ ଦୃଷ୍ଟି ଆକର୍ଷଣ କଲା ଭଳି ବିଘ୍ନନାଶନଙ୍କର ଆପଣ କରନ୍ତି ରୂପ। ସେଇ ରୂପ ପୂଜା ହୁଏ, ଆପଣଙ୍କ ମନ ଭିତରେ ଅନେକ ଖୁସି ଆସେ। ତାପରେ ଯେତେବେଳେ ବିସର୍ଜନର ସମୟ ଆସେ, ସେତେବେଳେ କେମିତି ଫିଲ୍ ହୁଏ ମନ ଭିତରେ?
ବହୁତ ବହୁତ ଦୁଃଖ ମନେ ହୁଏ, ବହୁତ ବହୁତ ସେଠି ଦୁଃଖ ଲାଗେ।